Hi friend, welcome to Pata Study channel. ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ଯେଉଁ ଆପଣଙ୍କର କଭର ହେଇଥିଲା ଦଶମ ଅଧ୍ୟାୟର, ଆଜି ଯେଉଁ ହର୍ଷବର୍ଦ୍ଧନ ବଂଶ ଆଜି କଭର କରିବା। ବହୁତ ସହଜ, ଆପଣ ଧ୍ୟାନ ସହକାରେ ଶୁଣନ୍ତୁ। ଯେଉଁ ମ୍ୟାପ୍ଟା ମୁଁ କରିଛି, ତାକୁ ଆପଣ ବୁଝେଇବି। ତ ଆପଣମାନେ ଟିକେ ଗୋଟେ ମ୍ୟାପ୍ ଆପଣ ଦେଖିଦିଅନ୍ତୁ, ଯେଉଁ ଇଣ୍ଡିଆ ମ୍ୟାପ୍ ଆପଣ ଦେଖିଦେବା। ତାପରେ ଆପଣଙ୍କର ଯେଉଁ ଥାନେଶ୍ୱର ଆଉ କନୌଜ ଜାଗାଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତ ଆପଣ ଏଇ ଦୁଇଟା ଜାଗା ଦେଖିଲା ପରେ ଆପଣଙ୍କର ଜାଣିବେ ଯେ ହର୍ଷବର୍ଦ୍ଧନ କ'ଣ ଷ୍ଟୋରି ଅଛି। ମୁଁ ମ୍ୟାପ୍ ଏବଂ ଗୋଟେ ଚିତ୍ରଟା ଦେଖୁଛି ଆପଣଙ୍କୁ, ଦେଖନ୍ତୁ। ଦେଖନ୍ତୁ, ଇଏ ଭାରତର ଯେଉଁ ମ୍ୟାପ୍ ଅଛି, ଆପଣଙ୍କ ଥାନେଶ୍ୱର ଏଠି ଦେଖିପାରୁଥିବେ। ତ କନୌଜ ବି ଏଇ ଜାଗାରେ ଅଛି ଆପଣଙ୍କର କନୌଜ। ତ ଦୁଇଟା ଜାଗା ଆପଣ ବହୁତ ଇମ୍ପୋର୍ଟାଣ୍ଟ। ତ ଭାରତର ମ୍ୟାପ୍ ଯେଉଁ ଦେଖିଲେ, ଏହି ଉତ୍ତର ଭାରତରେ ହିଁ ପଡ଼ିବ ହର୍ଷବର୍ଦ୍ଧନ କଥା। ମେନଲି ଆପଣଙ୍କର ଅଯୋଧ୍ୟା କତିରେ ବି କଭର ହେବ ଏଇଟା। ପରବର୍ତ୍ତୀ ମୁହୂର୍ତ୍ତରେ ହର୍ଷବର୍ଦ୍ଧନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଏଥିରେ ରହିଛି ପୁରା ଇତିହାସକୁ ଚେଞ୍ଜ କରିବା ପାଇଁ। ତାପରେ ଆପଣ ଗୋଟେ ମ୍ୟାପ୍, ଗୋଟେ ଚିତ୍ରଟା ଦେଖନ୍ତୁ, ଯେଉଁଟା କହୁଥିଲି। ଦେଖନ୍ତୁ, ଇଏ ହେଉଛନ୍ତି ଜୁଆଙ୍ଗ ଜାଙ୍ଗ, ଯିଏକି ଆପଣଙ୍କର ହର୍ଷବର୍ଦ୍ଧନ ଟାଇମ୍ରେ ଆସିଥିଲେ, ଯାହାଙ୍କର ନାମ ହେଉଛି ହ୍ୱେନସାଙ୍ଗ। ଇଏର ଜୁଏନଜାଙ୍ଗ ଲେଖାଛି, ଇଏ ହେଉଛନ୍ତି ହ୍ୱେନସାଙ୍ଗ। ଏହି ଆସିକି ଭାରତକୁ ଆସିକି ଭାରତର ମାନେ ଚୀନ ପରିବ୍ରାଜକ ଆସିଥିଲେ ଏବଂ ଭାରତରେ ଥିବା ବିଭିନ୍ନ ବିଶ୍ୱବିଦ୍ୟାଳୟ, ବିଭିନ୍ନ ଜାଗାକୁ ପରିଭ୍ରମଣ କରିଥିଲେ ଏବଂ ଭାରତରେ ଥିବା ପରିସ୍ଥିତି, ସେତେବେଳେ ରାଜନୈତିକ ଅବସ୍ଥା ସବୁ ବର୍ଣ୍ଣନା କରିଛନ୍ତି ଜୁଆଙ୍ଗ ଜାଙ୍ଗ, ଚୀନ ପରିବ୍ରାଜକ। ମନେ ରଖନ୍ତୁ, ଏଠି ଗୋଟେ ଟ୍ରିକ୍ ମନେ ରଖନ୍ତୁ। ହର୍ଷବର୍ଦ୍ଧନ ଟାଇମ୍ରେ, ଟାଇମ୍ରେ ହ୍ୱେନସାଙ୍ଗ ଆସିଥିଲେ, ହ। ଆଉ ଗୋଟେ ରହିଲା ଯେଉଁଟାକି ଚନ୍ଦ୍ରଗୁପ୍ତ ଟାଇମ୍ରେ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଟାଇମ୍ରେ ଫାହିୟାନ ଆସିଥିଲେ। ଏଇ ଦୁଇଟା ମନେ ରଖିବେ। ଏଇଟା ଗୋଟେ ମନେ ରଖିଲେ ଆଉ ଗୋଟେ ମନେ ରଖିବେ। ଦେଖନ୍ତୁ, ଦୁଇଟା ଜାଗା ବହୁତ ଇମ୍ପୋର୍ଟାଣ୍ଟ ଆପଣ। ଗୋଟେ ଜାଗା ହେଉଛି ଥାନେଶ୍ୱର, ଆଉ ଗୋଟେ ହେଉଛି କନୌଜ। ତ ବର୍ତ୍ତମାନ ଦୁଇଟା ଜାଗାର କମ୍ବିନେସନ୍ ମୁଁ ଷ୍ଟୋରି ପଢ଼ିବି। ଥାନେଶ୍ୱର ଜାଗାରେ ବର୍ଦ୍ଧନ ବଂଶ ରାଜୁତି କରୁଥିଲେ ଏବଂ କନୌଜ ଜାଗାରେ ମୌଖରୀ ବଂଶ ରାଜୁତି କରୁଥିଲେ। ତ ଦୁଇଟା ବଂଶ ଠିକ୍ଠାକ୍ ରାଜୁତି। ତ ଯେତେବେଳେ ଥାନେଶ୍ୱର ବଂଶ ସେଠି ବର୍ଦ୍ଧନ ବଂଶ ରାଜୁତି କରୁଥିଲେ, ତାଙ୍କ ନାଁ ହେଉଛି ପ୍ରଭାକର ବର୍ଦ୍ଧନ, ଯିଏକି ପ୍ରଥମେ ବର୍ଦ୍ଧନ ବଂଶର ପ୍ରତିଷ୍ଠା ଥିଲେ। ତ ପ୍ରଭାକର ବର୍ଦ୍ଧନଙ୍କର ତିନିଟା ପିଲା ଥିଲା। ଜଣଙ୍କ ନାଁ ହେଉଛି ହର୍ଷବର୍ଦ୍ଧନ, ଆଉ ଜଣଙ୍କ ନାଁ ରାଜ୍ୟବର୍ଦ୍ଧନ, ଆଉ ଗୋଟେ ଝିଅ ଥିଲେ, କନ୍ୟା ଥିଲେ, ତାଙ୍କ ନାଁ ହେଉଛି ରାଜଶ୍ରୀ। ତିନିଟା ନାଁ। ତ ବଡ଼ ପୁଅ ହେଉଛି ରାଜ୍ୟବର୍ଦ୍ଧନ, ବଡ଼ ପୁଅ ହେଉଛି ରାଜ୍ୟବର୍ଦ୍ଧନ। ତ ଏପଟରେ ଥିଲା କନୌଜ, ଆଉ ଗୋଟେ ଜାଗା ଯେଉଁଥିରେ କି ମୌଖାରୀ ତା ବଂଶ ଶାସନ କରୁଥିଲେ। ତାଙ୍କର ରାଜକୁମାର ଜଣେ ଥିଲେ, ତାଙ୍କ ନାଁ ହେଉଛି ଗ୍ରହବର୍ମନ। ରାଜକୁମାର ନାମ କ'ଣ? ଗ୍ରହବର୍ମନ। ବର୍ତ୍ତମାନ ଏଇ ହର୍ଷବର୍ଦ୍ଧନଙ୍କ ଯେଉଁ ପ୍ରଭାକର ବର୍ଦ୍ଧନଙ୍କର ଝିଅ, ଯିଏକି ହର୍ଷବର୍ଦ୍ଧନଙ୍କ ଭଉଣୀ ଥିଲେ, ରାଜଶ୍ରୀ ସହିତ ଗ୍ରହବର୍ମନଙ୍କର ବିବାହ ହେଲା। ତ ଦୁଇ ଜଣଙ୍କ ଭିତରେ ସମ୍ପର୍କ ବଢ଼ିଗଲା। ବର୍ତ୍ତମାନ ଯେହେତୁ ଥାନେଶ୍ୱର ଆଉ କନୌଜ ଗୋଟେ ବର୍ତ୍ତମାନ ମିଶିଗଲେ, ଏଇ ଜାଗାଟା ଏବଂ ଏ ଜାଗା ଭିତରେ ବର୍ତ୍ତମାନ ଗୋଟେ ମିଶିଗଲେ ଏବଂ ଗୋଟେ ପ୍ରକାର ତାଙ୍କ ସମ୍ପର୍କ ହେଇଗଲା। ଏବେ ତ ଠିକ୍ଠାକ୍ ସମ୍ପର୍କ ଅଛି। ସେପଟରେ ଯେତେବେଳେ ତାଙ୍କର ବାପା ଯିଏକି ପ୍ରଭାକର ବର୍ଦ୍ଧନ ଥିଲେ, ତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ଯେହେତୁ ବଡ଼ ପୁଅ ରାଜ୍ୟ ସିଂହାସନ ଗ୍ରହଣ କରିବେ, ରାଜ୍ୟବର୍ଦ୍ଧନ ତାଙ୍କ ନାଁ, ତେଣୁ ସେ ରାଜା ହେଇଗଲେ। ଠିକ୍ ଅଛି, ରାଜା ହେଇଛନ୍ତି, ବର୍ତ୍ତମାନ ରାଜା ହେଇକି ଅଛନ୍ତି। କିନ୍ତୁ ଏପଟରେ ଗୋଟେ ଘଟଣା କ'ଣ ହେଇଛି ଯେ ତାଙ୍କ ଭଉଣୀ ଯିଏକି ରାଜଶ୍ରୀ, ରାଜଶ୍ରୀ ଯାହାକୁ ବାହା ହେଇଥିଲେ ଗ୍ରହବର୍ମନକୁ, ତାଙ୍କୁ କ'ଣ କଲେ ନା ମାଳବର ରାଜା ଏବଂ ବଙ୍ଗଳା ରାଜା, ମାଳବ ରାଜା ହେଉଛି ଦେବଗୁପ୍ତ ଏବଂ ବଙ୍ଗଳା ରାଜା ତାଙ୍କୁ ସାହାଯ୍ୟ କଲେ, ଯିଏକି ଶଶାଙ୍କ, ଗୋଟେ ପ୍ରକାର ମାନେ ବଦମାସ ଲୋକ। ସିଏ ତାଙ୍କୁ ଦୁଇ ଜଣ ମିଶିଲେ। ଏ ମିଶିକି କ'ଣ କଲେ ନା ଏ ଗ୍ରହବର୍ମନକୁ ହତ୍ୟା କଲେ। ତେଣୁ ଇଏ ବର୍ତ୍ତମାନ ମରିଗଲେ। ମୌଖରୀ ବଂଶର ରାଜା ଆଉ କେହି ନାହାନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି। ତାଙ୍କ ସ୍ତ୍ରୀଙ୍କୁ କହିଲେ ସେଠିକାର ଲୋକ ଯେଉଁ ଅଛନ୍ତି, ମନ୍ତ୍ରୀ ପରିଷଦ କହିଲେ, ତମେ ରାଜ ମାନେ ରାଜଗାଦି ସମ୍ଭାଳ, ବର୍ତ୍ତମାନ ରାଜଶାସନ କର। କିନ୍ତୁ ସିଏ ଇଚ୍ଛା ପ୍ରକାଶ କଲେ ନାହିଁ। ବର୍ତ୍ତମାନ ଇଏ କ'ଣ କଲେ ନା ବିନ୍ଧ୍ୟ ପର୍ବତ ଯାଇକି ଆଶ୍ରୟ ନେଇକି ଲୁଚିକି ରହିଲେ। ଠିକ୍ ଅଛି, ବର୍ତ୍ତମାନ ୟାଙ୍କ ଷ୍ଟୋରି ବର୍ତ୍ତମାନ ଷ୍ଟପ୍ ରହିବ। ଏ ରାଜ୍ୟବର୍ଦ୍ଧନ ଯେତେବେଳେ ଖବର ଶୁଣିଲା ଯେ ଗ୍ରହବର୍ମନ ତାଙ୍କ ଯିଏ ଜ୍ୱାଇଁ ଥିଲେ ତାଙ୍କୁ ହତ୍ୟା କରାହେଇଛି। କିଏ ହତ୍ୟା କରିଛି ନା ଦେବଗୁପ୍ତ ଏବଂ ଶଶାଙ୍କ ଦୁଇ ଜଣ ମିଶି। ତେଣୁ ସିଏ ସଙ୍ଗେ ସାଙ୍ଗେ ସେଠୁ, ଯେହେତୁ ରାଜାର ଅଛନ୍ତି, ଥାନେଶ୍ୱର ରାଜା ଅଛନ୍ତି, ତ ତେଣୁ ତାଙ୍କ ସୈନ୍ୟ ବାହିନୀ ଧରି ସିଏ ଆଟାକ୍ କଲେ କାହାକୁ ନା ଦେବଗୁପ୍ତକୁ। ଏବଂ ଦେବଗୁପ୍ତ ଆଟାକ୍ କରିକି ଦେବଗୁପ୍ତକୁ ପ୍ରତିଶୋଧ ନେଲେ, ଦେବଗୁପ୍ତକୁ ହତ୍ୟା କଲେ, ତାକୁ ଗୋଟେ ପ୍ରକାର ହାରିଦେଲେ, ପରାସ୍ତ କରିଦେଲେ। ତ ପରାସ୍ତ କରି ବର୍ତ୍ତମାନ ସିଏ କ'ଣ କଲେ ନା ତାଙ୍କର ଘରକୁ ରିଟର୍ଣ୍ଣ କରିବେ। ତ ପରାସ୍ତ କରି ସିଏ ଯେତେବେଳେ ରିଟର୍ଣ୍ଣ କରୁଥିଲେ, ସେଇ ସମୟ କ'ଣ ହେଲା ନା ସେ ଶଶାଙ୍କ ଯେଉଁ ଥିଲା, ଇୟାକୁ ଯିଏ ସାହାଯ୍ୟ କରୁଥିଲା କିଏ, ଦେବଗୁପ୍ତକୁ, ସିଏ କ'ଣ କଲା ନା ହର୍ଷ ରାଜ୍ୟବର୍ଦ୍ଧନକୁ ଗୋଟେ ଷଡ଼ଯନ୍ତ୍ର କଲା। ତାର ଲୋକମାନେ କିଛି ନେଇନେଲା, ଏମାନଙ୍କ ସୈନ୍ୟମାନଙ୍କୁ କିଛି ମାନେ ପଇସା ପତ୍ର ଦେଇକି ନେଇନେଲା ଏବଂ ଷଡ଼ଯନ୍ତ୍ର କରି ସେ ରାଜ୍ୟବର୍ଦ୍ଧନ ଯେତେବେଳେ ରିଟର୍ଣ୍ଣ କରୁଥିଲେ, ତାକୁ ସେ ଷଡ଼ଯନ୍ତ୍ର ଦ୍ୱାରା ରାଜ୍ୟବର୍ଦ୍ଧନକୁ ହତ୍ୟା କଲା, ମାରିଦେଲା। ଇଏ ବର୍ତ୍ତମାନ ସରିଗଲା ଏହା ଷ୍ଟୋରି। ବର୍ତ୍ତମାନ ଗ୍ରହବର୍ମନ ଚାଲିଗଲା, ରାଜ୍ୟବର୍ଦ୍ଧନ ଚାଲିଗଲା, ଏବେ ଦେବଗୁପ୍ତ ବି ଚାଲିଗଲା। ବର୍ତ୍ତମାନ ଏ ରହିଲା, ଏ ରହିଲା, ଏ ରହିଲା। ଏତିକ ଟାଇମ୍ରେ ଯେତେବେଳେ ସମସ୍ତେ ଚାଲିଲେ, ତ ରାଜ୍ୟଶ୍ରୀକୁ କୁହାହେଲା ଯେ ସିଂହାସନ ଏଠି ଗ୍ରହଣ କରିବା ପାଇଁ। ସେ ତ ସିଂହାସନ ଗ୍ରହଣ କରିବନି, ଏଠି ବି ରାଜା କେହି ନାହାନ୍ତି ଏଠି। ତେଣୁ ଏଇ ସମୟରେ ତା ସାନ ଭାଇ ଅଛନ୍ତି, ସିଏ ହେଉଛନ୍ତି ହର୍ଷବର୍ଦ୍ଧନ। ତାଙ୍କର ଭୂମିକାଟା ଗୁରୁତ୍ୱପୂର୍ଣ୍ଣ। ସେତେବେଳେ ଟାଇମ୍ କେତେ ନା 606ରୁ 647 ମଧ୍ୟରେ ରାଜୁତି କରି, ମାନେ 606 ଟାଇମ୍ରେ, ଖ୍ରୀଷ୍ଟାବ୍ଦ 606ରେ। ତ ତାଙ୍କୁ ମାତ୍ର 16 ବର୍ଷ ହେଇଛି। ତ 16 ବର୍ଷରେ ସିଏ ରାଜଗାଦି ସମ୍ଭାଳିବା ପାଇଁ ବାଧ୍ୟ ହେଲେ। ରାଜା ଯେହେତୁ କେହି ନାହାନ୍ତି, ତାଙ୍କ ଭାଇ ମରିଯାଇଛନ୍ତି, ତେଣୁ ସେ ରାଜଗାଦି ହେଲେ ଏବଂ ସେଇଠାରୁ ସିଏ ହର୍ଷାବ୍ଦ ଆରମ୍ଭ କଲେ। 606ରୁ ହର୍ଷାବ୍ଦ ଆରମ୍ଭ କଲେ ହର୍ଷବର୍ଦ୍ଧନ। ଯେତେବେଳେ ସେ ରାଜା ହେଇଗଲେ, ବର୍ତ୍ତମାନ ତାଙ୍କ ତ ଯେହେତୁ ତାଙ୍କ ଭାଇକି ମାରିଛି କିଏ? ଦେବଗୁପ୍ତ। ଏଇ ଶଶାଙ୍କ, ମାନେ ପ୍ରସିଦ୍ଧ ଶଶାଙ୍କ ତ ଉପରେ ରାଗ ରହିବେ ନା, କାରଣ ତାଙ୍କ ଭାଇକି ମାରିଛି। ତେଣୁ ଇଏ ତାଙ୍କୁ ବର୍ତ୍ତମାନ ୟାଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ପ୍ଲାନ୍ କଲା। ଭାଇ ଯେଉଁ ହର୍ଷବର୍ଦ୍ଧନ ଥିଲା, ବର୍ତ୍ତମାନ ଏଇ ଶଶାଙ୍କକୁ ମାନେ ଆଟାକ୍ କରିବା ପାଇଁ ଚାହିଁଲା, କାରଣ ତାଙ୍କ ଜ୍ୱାଇଁକି ମାରିଛି, ତା ସହିତ ତା ଭାଇକୁ ମାରିଛି। ତ ଏତିକି ସମୟରେ କ'ଣ ହେଇଛି ନା ସେ ତାଙ୍କର ହର୍ଷବର୍ଦ୍ଧନ କ'ଣ ଭୂମିକା ଥିଲା? ଯେତେବେଳେ ତାଙ୍କୁ ଶଶାଙ୍କକୁ ସେ ମାନେ ଆଟାକ୍ କରିବା ପାଇଁ ସେ ଚେଷ୍ଟା କଲା, ତ ଯୁଦ୍ଧ କରିବା ପାଇଁ ସେ ଚେଷ୍ଟା କଲା ତାଙ୍କ ସହିତ ବା ଯୁଦ୍ଧ ହେଲା। ତ ଯୁଦ୍ଧ ହେଲା ପରେ କ'ଣ ହେଲା? ଯୁଦ୍ଧ ହେବା ଦ୍ୱାରା ଯେଉଁ ଶଶାଙ୍କ ଥିଲେ, ଶଶାଙ୍କ ବର୍ତ୍ତମାନ ପରାସ୍ତ ହେଇଗଲେ। ବର୍ତ୍ତମାନ ହର୍ଷବର୍ଦ୍ଧନ ଶଶାଙ୍କକୁ ପରାସ୍ତ କଲା। ତା ସହିତ ଯେଉଁ ଗ୍ରହବର୍ମନ ଥିଲା, ଗ୍ରହବର୍ମନ ତାଙ୍କ ଯେଉଁ ରାଜଶ୍ରୀଙ୍କୁ ଯେଉଁ ତାଙ୍କର ଭଉଣୀ ଥିଲେ, ତାଙ୍କୁ ଯେତେବେଳେ ପାୱାର ଦେବା ପାଇଁ ଚେଷ୍ଟା, ସିଏ ତ ପାୱାର ନେଲେନି। ତେଣୁ ହର୍ଷବର୍ଦ୍ଧନକୁ ପ୍ଲସ୍ ରହିଲା କେଉଁଠି? ଥାନେଶ୍ୱର ରାଜା ହେଲେ। ଥାନେଶ୍ୱର ରାଜା ହେଲେ, ତା ସହିତ ମୌଖରୀର ଯେଉଁଟା କନୌଜର ମଧ୍ୟ ରାଜା ହେଲେ। ବର୍ତ୍ତମାନ ଦୁଇଟା ଜାଗା ରାଜା ହେଇଗଲେ ଏବଂ ସିଏ କ'ଣ କଲେ ନା ତାଙ୍କ ଯେଉଁ ଥିଲା ଥାନେଶ୍ୱର ଯେଉଁ ରାଜଧାନୀ ଥିଲା, ସିଏ କନୌଜକୁ ରାଜଧାନୀ ସିଫ୍ଟ କରିନେଇଗଲେ ହର୍ଷବର୍ଦ୍ଧନ। ସେଇଠି ହିଁ ରାଜୁତି କଲେ, ଏଇ ଜାଗାରେ ରହିକି ସେ ରାଜୁତି କଲେ। ବର୍ତ୍ତମାନ ତା ଭଉଣୀ ରହିଲେ ନିଏ, ବର୍ତ୍ତମାନ ହର୍ଷବର୍ଦ୍ଧନ ସବୁଥିରେ ପାୱାର, ଏଠି ପାୱାର ରହିଲା, ଏଠି ପାୱାର ରହିଲା। ତ ହର୍ଷବର୍ଦ୍ଧନଙ୍କ ମୁଖ୍ୟ କ'ଣ କ'ଣ ଭୂମିକା ବା ଗୁରୁତ୍ୱପୂର୍ଣ୍ଣ କାମ ଥିଲା କ'ଣ ନା, ଏବେ ଷ୍ଟୋରିଟା ଆପଣ ବୁଝିପାରିଲେ କେମିତି ପ୍ରତିଶୋଧ ନେଇକି ଷ୍ଟୋରି ହେଲା। ତାଙ୍କର ଆଉ କିଛି ଯୁଦ୍ଧ ଅଛି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଯୁଦ୍ଧ। ଏଠୁ ସେ ତ ପ୍ରଥମେ ଶଶାଙ୍କକୁ ହରାଇଥିଲେ, ତା ସହିତ ସିଏ କ'ଣ କରୁଥିଲେ ନା ସିଏ ଦକ୍ଷିଣକୁ ଆଟାକ୍ କରିବା ପାଇଁ ଚେଷ୍ଟା କରୁଥିଲେ। ଦକ୍ଷିଣରେ ଥିବା ଯେଉଁ ଦ୍ୱିତୀୟ ପୁଲକେଶନ, ଯିଏକି ଚାଲୁକ୍ୟ ବଂଶର ରାଜା ଥିଲେ, ତ ତାଙ୍କୁ ସେ ଆଟାକ୍ କରିବା ପାଇଁ ଚେଷ୍ଟା କଲେ। ତ ଆଟାକ୍ କରିବା ସମୟରେ ଏଠି ଆଉ ୟାଙ୍କ ସହିତ ସିଏ ପାରିଲେନି, ତେଣୁ ହର୍ଷ ଇଏ ତାଙ୍କୁ ହରାଇ ଦେଲେ। ଯେତେବେଳେ ନ ପାରିଲେ, ସେ ନିଜେ ଏଠୁ ରିଟର୍ଣ୍ଣ କରିଗଲେ, ହର୍ଷବର୍ଦ୍ଧନ ରିଟର୍ଣ୍ଣ କଲେ। ତେଣୁ ମନେ ରଖନ୍ତୁ, ହର୍ଷବର୍ଦ୍ଧନ ଏମାନଙ୍କୁ ହରାଇ ଦେଇଥିଲା, ଶଶାଙ୍କକୁ ହରାଇ ଦେଇଥିଲା, କିନ୍ତୁ ଦ୍ୱିତୀୟ ପୁଲକେଶନ ଠାରୁ ପରାସ୍ତ ହେଇଥିଲା ଏବଂ ସେ ରିଟର୍ଣ୍ଣ କରିଯାଇଥିଲେ। ତାଙ୍କର ମୁଖ୍ୟ ମୁଖ୍ୟ କ'ଣ କ'ଣ କାର୍ଯ୍ୟ ଥିଲା, ମୁଁ ଖାଲି ଟିକେ କହିଦେଉଛୁ। ତ ସେଥି ଟାଇମ୍ର ବାଣଭଟ୍ଟ ହର୍ଷଚରିତରୁ ଏଇସବୁ ଜିନିଷ ଜଣାପଡ଼େ, ଯେ କି ଆଉ ଗୋଟେ ବହି ଲେଖିଛନ୍ତି କାଦମ୍ବରୀ ମଧ୍ୟ ବାଣଭଟ୍ଟ ଲେଖିଛନ୍ତି ସେଇ ଟାଇମ୍ର। ଏବଂ ତ ସେ ସବୁକିଛି ଯେତେବେଳେ ସେ ଏଠୁ ଘୁରିଗଲେ, ଘୁରି ଯାଇକି ସେ ତାଙ୍କର ହର୍ଷାବ୍ଦ ତ ପ୍ରଚଳନ କଲେ। ଥାନେଶ୍ୱର ଏବଂ କନୌଜ ଦୁଇ ଜାଗାରେ ସେ ପାୱାର ଆସିଲେ ଏବଂ ରାଜଧାନୀ ନୂଆ ହେଲା ଆପଣଙ୍କର କନୌଜ ବର୍ତ୍ତମାନ ରାଜଧାନୀ ନୂଆ ହେଇଗଲା। ଏବଂ ସେ ସକଳତର ପଥନାଥ କୁହାଯାଏ, ତାଙ୍କୁ କୁହାଯାଏ। ଏବଂ 647ରେ ସେ ପ୍ରାଣତ୍ୟାଗ କରିଥିଲେ। ମାତ୍ର 40 ବର୍ଷ ଶାସନ କାର୍ଯ୍ୟ କରିଥିଲେ ହର୍ଷବର୍ଦ୍ଧନ। ଏତିକି ଥିଲା ହର୍ଷବର୍ଦ୍ଧନଙ୍କ ମେନ୍ ଷ୍ଟୋରି। ତାପରେ ହେଲା ତାଙ୍କର ଯେଉଁ ମେନ୍ ମେନ୍ କ'ଣ କ'ଣ ଥିଲା ଆପଣଙ୍କ, ଯେଉଁଟାକି ଧର୍ମ କ'ଣ ଥିଲା। ହର୍ଷବର୍ଦ୍ଧନ ଟାଇମ୍ର ବହୁତ ଧର୍ମର ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେମିତି ଥିଲା ନା ସେ 5 ବର୍ଷକୁ ଥରେ ପ୍ରୟାଗରେ ସେ ଯେଉଁଟାକି ଆହ୍ଲାବାଦ କୁହାହେଉଛି, ଧର୍ମ ଉତ୍ସବ ମାନେ ଆୟୋଜନ କରୁଥିଲେ। ହର୍ଷବର୍ଦ୍ଧନଙ୍କ ନାଟକ ଥିଲା, ତ ସେ ନାଟକ ଲେଖିଥିଲେ, ଯେମିତି ନାଗାନନ୍ଦ, ରତ୍ନାବଳୀ, ପ୍ରିୟଦର୍ଶିକା, ଏଗୁଡ଼ା ସବୁ ନାଟକ ଲେଖିଥିଲେ। ତ ସେଇ ଟାଇମ୍ରେ ଜୁଆଙ୍ଗ ଜାଙ୍ଗ ଯେଉଁ ଚିତ୍ର ଆମେ ଦେଖିଲେ ପ୍ରଥମ, ଜୁଆଙ୍ଗ ଜାଙ୍ଗ ଯାହାଙ୍କ ନାମ ହ୍ୱେନସାଙ୍ଗ, ଚୀନ ପରିବ୍ରାଜକ ଭାରତକୁ ଆସିଥିଲେ। 619 ଖ୍ରୀଷ୍ଟାବ୍ଦରେ ସେ ଆସିଥିଲେ ଏବଂ 644ରେ ଫେରିଥିଲେ। ଏତିକି ଦିନ ରହିଲା ଭିତରେ ସେ ଭାରତରେ ଥିବା ସ୍ଥିତି ସେ ଲେଖିଛନ୍ତି ତାଙ୍କ ବହିରେ। ତାଙ୍କ ବହି ହେଉଛି, ତାଙ୍କ ବୁକ୍ର ନାମ ହେଉଛି ସି ୟୁ କି ଲେଖିଥିଲେ। ବୌଦ୍ଧ ଧର୍ମର 18ଟି ଶାଖା ଥିଲା ବୋଲି ସେ ବର୍ଣ୍ଣନା କରିଛନ୍ତି ଯେ ହୀନଯାନ ମହାଯାନ ପ୍ରଧାନ ଥିଲା ବୋଲି ସେ ଏଠି ଲେଖିଛନ୍ତି ମଧ୍ୟ ସେ ବହିରେ। ଏବଂ ନାଳନ୍ଦା ବିଶ୍ୱବିଦ୍ୟାଳୟ ସେତେବେଳେ ପ୍ରସିଦ୍ଧ ଥିଲା, ଯେଉଁଥିରେ କି ବିଦେଶ ଏବଂ ଦେଶର 10,000 ଶିକ୍ଷାର୍ଥୀ ସେଠି ପାଠ ପଢ଼ୁଥିଲେ ନାଳନ୍ଦା ବିଶ୍ୱବିଦ୍ୟାଳୟ। ଏବଂ ଏଇଟା ଥିଲା ଆପଣଙ୍କର ହର୍ଷବର୍ଦ୍ଧନଙ୍କ ମେନ୍ ଭୂମିକା ଏବଂ ହର୍ଷବର୍ଦ୍ଧନଙ୍କ ଥିବା ଷ୍ଟୋରି ବା ତାଙ୍କ ବିଷୟରେ ମଧ୍ୟ ହ୍ୱେନସାଙ୍ଗ ଯେଉଁ ଆସିଥିଲେ ତାଙ୍କ କଥା ବି ଏଠି ବନାହେଇଛି। ତାପରେ ପରବର୍ତ୍ତୀ ଇତିହାସ ଆପଣ କ'ଣ ଅଛି ନା ଇସଲାମ ଧର୍ମ କିଭଳି ସୃଷ୍ଟି ହେଲା ଏବଂ ଆରବୀୟମାନଙ୍କ ସହିତ ଭାରତର କିଭଳି ସମ୍ପର୍କ ଥିଲା। ଦେଖନ୍ତୁ, ଇସଲାମ ଧର୍ମ ପ୍ରବର୍ତ୍ତକ ହେଉଛନ୍ତି ମହମ୍ମଦ, ଯିଏକି ମକ୍କାରେ ଜନ୍ମ ହେଇଥିଲେ। ଜନ୍ମ ହେଇଥିଲା 570 ଖ୍ରୀଷ୍ଟାବ୍ଦରେ ସେ ଜନ୍ମ ହେଇଥିଲେ ଏବଂ ସେ ହୀରା ପର୍ବତର ଧ୍ୟାନ କଲା ସମୟରେ ତାଙ୍କୁ ଭଗବାନ ଦେଖାଯାଇଥିଲା ଯେ ତାଙ୍କ ଭଗବାନଙ୍କ ଦୂତ ଯିଏକି ଗାବ୍ରିଏଲ ଆସିକି ତାଙ୍କୁ ଆସିଥିଲେ ଏବଂ ଦେଖା କରିଥିଲେ ଏବଂ କିଛି ଧର୍ମବାଣୀ ତାଙ୍କୁ ଶିଖେଇଥିଲା ବା ନିଜର ଜ୍ଞାନ ସେଠି ଉଦୟ ହେଇଥିଲା ହୀରା ପର୍ବତମାଳାରେ। ଏବଂ ସାରାଂଶ କ'ଣ ଥିଲା ନା ଭଗବାନ ଏକ ଏବଂ ଅଦ୍ୱିତୀୟ ବୋଲି ସେ ଭାବୁଥିଲେ ଯେ ଭଗବାନ ହେଉଛି ସମସ୍ତ ଭଗବାନ ଗୋଟେ ଆଉ ଏକଲା ସିଏ, ଆଉ କୌଣସି ଯେତେ ସବୁ ନାମ ଅଛି ଅଲଗା ଅଲଗା, କେବଳ ଭଗବାନ ଏକ। ମହମ୍ମଦ ହେଉଛନ୍ତି ଆଲ୍ଲାଙ୍କର ପ୍ରତିନିଧି ବୋଲି କହୁଥିଲେ ବା ଭଗବାନଙ୍କ ପ୍ରତିନିଧି। ସେ ଯେଉଁମାନେ ଏଇ ମାନେ ଇସଲାମ ଧର୍ମ ଗ୍ରହଣ କଲେ, ସେମାନଙ୍କୁ ମୁସଲମାନ କୁହାହେଲା ଏବଂ କୋରାନ ହେଉଛି ତାଙ୍କର ପବିତ୍ର ଗ୍ରନ୍ଥ ନାମ ମୁସଲମାନଙ୍କର। ଏଇଟା ଥିଲା ଆପଣଙ୍କର ଇସଲାମ ଧର୍ମ ଅଭ୍ୟୁଦୟ ଏବଂ ଇସଲାମ ଧର୍ମ କ'ଣ ବେସିକ୍ ଜିନିଷ ଅଛି। ତାପରେ ଆରବ ବଣିକମାନେ ସହିତ ଭାରତ ସମ୍ପର୍କ କ'ଣ ଥିଲା ନା, ଗୋଟେ ଷ୍ଟୋରି ଅଛି। ମେନଲି କେରଳର ଯେଉଁ ମୁସଲମାନ ମାନେ ସେଠି ରହିଲେ, ମୁସଲମାନ ସମ୍ପ୍ରଦାୟ ରହିଲେ, ତ ତାଙ୍କମାନଙ୍କୁ କୁହାହେଉଥିଲା ମୋପଲା ମୁସଲମାନ। ମନେ ରଖନ୍ତୁ, ବର୍ତ୍ତମାନ ଯେଉଁ କେରଳ ରାଜ୍ୟ ଦେଖୁଛନ୍ତି, ସେଠି କିଛି ମୁସଲମାନ ସମ୍ପ୍ରଦାୟ ରହୁଥିଲେ, ତାଙ୍କୁ ମୋପଲା ମୁସଲମାନ କୁହାଯାଉଥିଲା। ମେନଲି ତ ଯେଉଁ ଆରବର ହିଁ ଆରବର ମୁସଲମାନ ଥିଲେ, କିନ୍ତୁ ଯେଉଁ ଭାରତର ମୁସଲମାନ କେରଳ ଅଞ୍ଚଳରେ ବଣିଜ୍ୟ କାରବାର ପାଇଁ ରହିଯାଇଥିଲେ କିଛି, ତାଙ୍କୁ ମୋପଲା ମୁସଲମାନ କୁହାଯାଉଥିଲା। ଏବଂ ଆରବୀୟମାନଙ୍କ ସହିତ ଆରବୀୟମାନଙ୍କର ସିନ୍ଧୁ ଅଞ୍ଚଳ ଅଧିକାର କିଭଳି କଲେ ଦେଖନ୍ତୁ। ପ୍ରଥମେ ତ ମାନେ ଅଲଗା ଦେଶ ଆସିକି ଆମ ବହୁତ ଥର ଆକ୍ରମଣ କରିଛନ୍ତି, କିନ୍ତୁ ଆରବୀୟମାନେ ଆସି ସିନ୍ଧୁ କେମିତି ଅଧିକାର କଲେ? ସିନ୍ଧୁଟା ଆକ୍ଚୁଆଲି ପାକିସ୍ତାନ ଅଛି, ଭାରତ ସହିତ ମିଶିକି ଅଛି ଜାଗା। ତ ମହମ୍ମଦ ଉତ୍ତରାଧିକାରୀ ମାନେ ଯେମାନେ କୁହାହେଉଥିଲା ଖଲିଫା ବୋଲି କୁହାହେଉଥିଲା, 712 ଖ୍ରୀଷ୍ଟାବ୍ଦରେ ମହମ୍ମଦ ବିନ୍ କାସିମ ପ୍ରଥମେ ମୁସଲମାନ ବା ପ୍ରଥମେ ଆରବୀୟ ହିସାବରେ ଭାରତକୁ ଆକ୍ରମଣ କରିଥିଲେ 1712 ଖ୍ରୀଷ୍ଟାବ୍ଦରେ। ଏତିକି ଅଛି ଆପଣଙ୍କର ବୁକ୍ର। ତ ଆପଣ ଆଉ ଟିକେ ଧ୍ୟାନ ସହକାରେ ଏହି ଷ୍ଟୋରିଟାକୁ ଶୁଣି ଦିଅନ୍ତୁ, ଆପଣଙ୍କର ମନେ ରହିଯିବ। ଏବଂ ଆପଣଙ୍କ ଯଦି ଭିଡ଼ିଓଟା ଠିକ୍ଠାକ୍ ବୁଝିପାରିଲେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Thank you.